ଯଦି ଆପଣ ଟ୍ରେନ୍ କିମ୍ବା ବସ୍, ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, କେଉଁ ସିଟ୍ରେ ବସିଲେ ଆପଣ ବେଶୀ ସୁରକ୍ଷିତ? ଏକଥା ଏଇଥିପାଇଁ ଆମେ କହୁଛୁ, ଆମେ ବିଗତ ଦିନମାନଙ୍କରେ ଅନେକ ଟ୍ରେନ୍ ଦୁର୍ଘଟଣା, ବସ୍ ଦୁର୍ଘଟଣା ଦେଖିଛେ ଏବଂ ନିକଟରେ କିନ୍ତୁ ଫ୍ଲାଇଟ୍ ଦୁର୍ଘଟଣା ଖବର ବେଶ ଚର୍ଚ୍ଚାରେ ରହିଛି। କାଜାଖସ୍ତାନର ଆଜରବୈଜାନରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 42 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ କିନ୍ତୁ ବର୍ତ୍ତି ଯାଇଥିଲେ, ଆହତ ହୋଇଥିଲେ ସତ, ଯେଉଁମାନେ କି ପଛ ସିଟ୍ରେ ବସିଥିଲେ ବୋଲି ସୂଚନା ରହିଛି। ଦକ୍ଷିଣ କୋରିଆରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ପ୍ରଥମେ ପକ୍ଷୀ ସହ ବିମାନଟି ଧକ୍କା ହୋଇଥିଲା, ପରେ ରନୱେରେ ସ୍ଲିପ୍ ହେବା ପରେ ବିମାନଟି ସିଧା ଯାଇ ବିମାନ ବନ୍ଦରର ଫେନ୍ସିଂରେ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବିମାନରେ ଥିବା କ୍ରିଉ ମେମ୍ବରଙ୍କ ସମେତ 181 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଯଦି ଆପଣ ଟ୍ରେନ୍, ବସ୍ କିମ୍ବା ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ମନରେ ଗୋଟିଏ କଥା ଆସୁଥିବ ବା ପ୍ରଶ୍ନ ଆସୁଥିବ ଯେ ଆପଣମାନେ କେଉଁଠି ବସିଲେ ଯଦି ଦୁର୍ଘଟଣା ଘଟୁଛି ତେବେ ଆପଣମାନେ ବଞ୍ଚିଯିବେ। କାହିଁକି ନା ଆଜରବୈଜାନରେ ଯେଉଁ ଦୁର୍ଘଟଣାଟି ଘଟିଥିଲା, ସେଇ ଦୁର୍ଘଟଣାରେ ପାଖାପାଖି 29ରୁ 30 ଜଣ ବର୍ତ୍ତି ଯାଇଛନ୍ତି। ତେବେ ଆମେ ଆପଣଙ୍କ ଆଗରେ କିଛି ସୂଚନା ରଖିବୁ, ଯେଉଁ ସୂଚନା ହୁଏତ ଆପଣଙ୍କ ପାଖରେ କେବେ ନଥିବ ବା ଆପଣ ଜାଣିନଥିବେ। ଆପଣଙ୍କ ପାଇଁ ସୁରକ୍ଷିତ କେଉଁ ସିଟ୍? ଆମେରିକାର ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଦାବି କରିଛି ଯେ ଏପରି ସ୍ଥିତିରେ ପ୍ଲେନ୍ର କୌଣସି ବି ସିଟ୍ ସୁରକ୍ଷିତ ନୁହେଁ। ହେଲେ ପପୁଲାର ମେକାନିକ୍ 1971ରୁ 2005 ପର୍ଯ୍ୟନ୍ତ ଯେଉଁ ସବୁ ବିମାନ ଦୁର୍ଘଟଣା ଘଟିଛି, ତାକୁ ନେଇ ଏକ ସର୍ଭେ କରିଥିଲା। ଆଉ ସେଥିରେ କୁହାଯାଇଛି କି ଯଦି ଦୁର୍ଘଟଣା ଘଟୁଛି, ତେବେ ବିମାନର ପଛ ଭାଗରେ ବସିଥିବା ଯାତ୍ରୀଙ୍କର ବଞ୍ଚିବା ସମ୍ଭାବନା 40% ରହିଛି। ତେବେ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରିବାର ବୋର୍ଡର ସୂଚନା ହେଉଛି ଯେ ଦୁର୍ଘଟଣା ସମୟରେ ବିମାନର ଆଗ ଭାଗରେ ବସିଥିବା ଯାତ୍ରୀଙ୍କ ଜୀବନ ବଞ୍ଚିବା ସମ୍ଭାବନା 49% ଥିବାବେଳେ ବିମାନର ମଧ୍ୟଭାଗରେ ବସିଲେ 59% ବଞ୍ଚିବା ସମ୍ଭାବନା ରହିଛି ଏବଂ ପଛ ସିଟ୍ରେ ବସିଲେ ସବୁଠାରୁ ଅଧିକ ବଞ୍ଚିବାର ସମ୍ଭାବନା ରହିଛି, ଅର୍ଥାତ୍ 69% ସମ୍ଭାବନା। ପଛରେ ବସିବା ସବୁଠୁ ଅଧିକ ସୁରକ୍ଷିତ ଏଠାରେ କୁହାଯାଇଛି। ତେବେ ମଝି ଭାଗରେ ଅଧିକ ବିପଦ ରହିଥିବା କୁହାଯାଇଛି। ବିମାନର ଦୁଇଟି ଡେଣାର ଫୁଏଲ ଭରି ହୋଇ ରହିଥାଏ। ଦୁର୍ଘଟଣା ହେଲେ ବିମାନର ମଧ୍ୟଭାଗଟା ହିଁ ବ୍ଲାଷ୍ଟ ହୋଇଥାଏ, ଆଉ ଯାହାଫଳରେ ଏହି ମଧ୍ୟଭାଗରେ ବସିଥିବା ଯାତ୍ରୀମାନଙ୍କ ପାଇଁ ଏହା ବିପଦ ସାଜିଥାଏ। ତେବେ ଆମେ ଟ୍ରେନ୍କୁ ଆସିବା ଯେ ଯେଉଁମାନେ ଟ୍ରେନ୍କୁ ଯାତ୍ରା କରୁଛନ୍ତି, ଟ୍ରେନ୍ କ୍ଷେତ୍ରରେ କିନ୍ତୁ ଏହା ସମ୍ପୂର୍ଣ୍ଣ ଅଲଗା। ରିପୋର୍ଟ ମୁତାବକ ଟ୍ରେନ୍ର ପଛଭାଗ ସିଟ୍ ଆଦୌ ସୁରକ୍ଷିତ ନୁହେଁ, ମଝିଭାଗ ସିଟ୍ ହିଁ ସୁରକ୍ଷିତ। ଅଧିକାଂଶ ଦୁର୍ଘଟଣାରେ ଟ୍ରେନ୍ର ଆଗ ଓ ପଛ ଭାଗ ହିଁ ଧକ୍କା ହୋଇଥାଏ। ସେହିପରି ବିଜନେସ୍ ଇନସାଇଡର ରିପୋର୍ଟ ଅନୁସାରେ ବସ୍ର ମଝି ସିଟ୍ ସୁରକ୍ଷିତ। ଆମେ ବସ୍ ସମ୍ପର୍କରେ ଯଦି ଆଲୋଚନା କରିବା, ଅନେକ ସମୟରେ ଆମେ ବସ୍ରେ ଯାତ୍ରା କରୁଛୁ, କିନ୍ତୁ ଦୁର୍ଘଟଣାବଶତଃ ଯଦି ବସ୍ଟି କୌଣସି ଜାଗାରେ ଧକ୍କା ହେଉଛି, ତେବେ ବସ୍ର ଆଗ ଆଉ ପଛ ଭାଗ ହିଁ ଅଧିକ ଝଟକା ଲାଗିଥାଏ, ମଝି ଭାଗରେ ବିଶେଷ ଝଟକା ଲାଗିନଥାଏ। କୌଣସି କାରଣରୁ ବସ୍ ଯଦି ଦୁର୍ଘଟଣା ହେଉଛି, ପଛ ଭାଗରେ ହିଁ ଅଧିକ ଧକ୍କା ଲାଗିଥାଏ, ନଚେତ୍ ଆଗ ଭାଗରେ ସେତେଟା ପ୍ରଭାବ ପଡ଼ିନଥାଏ ମଝି ଭାଗରେ। ଅନେକ ସମୟରେ ଆମକୁ ୱିଣ୍ଡୋ ପାଖ ସିଟ୍ରେ ବସିବାକୁ ଭଲ ଲାଗିଥାଏ, ହେଲେ ଦୁର୍ଘଟଣା ଘଟିଲେ ବେଶୀ ପ୍ରଭାବିତ ହୋଇଥାଏ ୱିଣ୍ଡୋ ସିଟ୍।